ଶାରଦୀୟ ଦୁର୍ଗାପୂଜା ଅବସରରେ ନ୍ୟୁ ଆଙ୍ଗନ ପ୍ଲେ ସ୍କୁଲଠାରେ କିଡ୍ସ ଦାଣ୍ଡିଆ ମହୋତ୍ସବ ପାଳନ କରାଯାଇଛି। ଏହି ଶାରଦୀୟ ଅବସରରେ ନୃତ୍ୟଗୁରୁ ଦିଲୀପ ରାଓଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ସୁନ୍ଦର ନୃତ୍ୟ ପରିବେଷଣ କରି ପରିବେଶକୁ ପୁଲକିତ କରିଥିଲେ। ଏଥିରେ ସ୍କୁଲର ଅଧ୍ୟକ୍ଷା ରଞ୍ଜିତା ପାଢ଼ୀ, ସହଯୋଗୀ ତ୍ରିବେଣୀ ପଟ୍ଟନାୟକ, ରଶ୍ମିତା ତ୍ରିପାଠୀ, ଦୀପିକା ଆଚାର୍ଯ୍ୟ ଓ ଆୟା ମାମି ଓ ସବିତା ମିଳିତ ଭାବରେ କାର୍ଯ୍ୟ ସମ୍ପାଦନା କରିଥିଲେ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବିଶ୍ୱ ନିକେତନ ଜରାନିବାସରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ। ବରିଷ୍ଠ ନାଗରିକମାନେ ସମାଜର ମୁଖ୍ୟ ଅଙ୍ଗ। ଜୀବନସାରା ନିଜ ପରିବାର, କର୍ମକ୍ଷେତ୍ର ଓ ସମାଜ ନିମନ୍ତେ ପରିଶ୍ରମ କରିଆସିଥାନ୍ତି। ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଯତ୍ନ ନେବା ସମସ୍ତଙ୍କ ପ୍ରଧାନ ଦାୟିତ୍ୱ ବୋଲି ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅବସରରେ ରାମଚନ୍ଦ୍ରପୁରଠାରେ ମହାନ ସଂଘ ଦ୍ୱାରା ପରିଚାଳିତ ବିଶ୍ୱ ନିକେତନ ଜରାନିବାସ ପରିସର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାଙ୍କ ଆଞ୍ଚଳିକ ମୁଖ୍ୟ ସତ୍ୟବାନ ବେହେରା ମତବ୍ୟକ୍ତ କରିବା ସହ ବିଶ୍ୱ ନିକେତନ କର୍ମକର୍ତ୍ତାଙ୍କୁ ଏଭଳି ମହାନ ଅନୁଷ୍ଠାନ ଗଢ଼ି ଅସହାୟଙ୍କୁ ସମସ୍ତ ପ୍ରକାର ସହଯୋଗ କରୁଥିବାରୁ ପ୍ରଶଂସା କରିଥିଲେ। ବ୍ୟାଙ୍କ ତରଫରୁ ଅନ୍ତେବାସୀଙ୍କ ଶୁଦ୍ଧ ପାନୀୟ ଜଳ ନିମନ୍ତେ ଏକ୍ୱାଗାର୍ଡ ଓ ବସ୍ତ୍ର ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବ୍ୟାଙ୍କ ଚିଫ୍ ମ୍ୟାନେଜର ଭେଙ୍କଟରମଣ ବେହେରା, ସିନିୟର ମ୍ୟାନେଜର ସଞ୍ଜୟ କୁମାର ରାୟ, କୋଟପେଟା ବ୍ରାଞ୍ଚ ମୁଖ୍ୟ ପରିଚାଳକ ଦୁର୍ଗାପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବିଶିଷ୍ଟ ସମାଜସେବୀ ସୁଶାନ୍ତ କୁମାର ସାବତ ଯୋଗଦେଇ ୟୁନିୟନ ବ୍ୟାଙ୍କକୁ ସାଧୁବାଦ ଦେଇଥିଲେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Dandapani ମହାପାତ୍ରଙ୍କୁ ପ୍ରଥମ ସଂସ୍କାରକ ଶ୍ରୀବତ୍ସ ପଣ୍ଡା ସମ୍ମାନ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ସଦସ୍ୟ, ଓଡ଼ିଶାରେ ଆର୍ଯ୍ୟ ସମାଜର ପ୍ରଥମ ବାର୍ତ୍ତାବହ, ଗଞ୍ଜାମ ଜିଲ୍ଲାର ପ୍ରଥମ ସ୍ନାତକ, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ପ୍ରଥମ ସଭାପତି, ସଂସ୍କାରକ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ, ଓଡ଼ିଶାରେ ନାରୀ ଶିକ୍ଷା ଓ ବିଧବା ବିବାହର ପ୍ରଥମ ପ୍ରୋତ୍ସାହକ ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ 152ତମ ଜୟନ୍ତୀ ଆର୍ଯ୍ୟ ସମାଜ ଓଡ଼ିଶା ପକ୍ଷରୁ ଶ୍ରୀ ଅରବିନ୍ଦ ନଗରସ୍ଥିତ ସ୍ୱାମୀ ବ୍ରହ୍ମାନନ୍ଦ ଭବନଠାରେ ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରାରମ୍ଭରେ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଦକ୍ଷିଣ ଓଡ଼ିଶାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରୁଥିବା ମାସିକ ଘଡ଼ଘଡ଼ିର ସମ୍ପାଦକ ତଥା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କୁ ମାନପତ୍ର, ଉତ୍ତରୀୟ ଓ ସ୍ମୃତିଫଳକ ପ୍ରଦାନ କରି ସଂସ୍କାରକ ଶ୍ରୀବତ୍ସ ପଣ୍ଡା ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ଥ ସ୍ୱାମୀ ଜଗନ୍ନାଥ ସରସ୍ୱତୀ, ବିଶିଷ୍ଟ ସଂସ୍କୃତ ବିଦ୍ୱାନ ତଥା ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କେନ୍ଦ୍ରୀୟ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଆର୍ତ୍ତତ୍ରାଣ ମିଶ୍ର, ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଡକ୍ଟର ସୌରେନ୍ଦ୍ର କୁମାର ମହାପାତ୍ର, ପୂର୍ବ ପ୍ରଶାସକ ଗୋପାଳ ମହାପାତ୍ର, ସମାଜସେବୀ ସୀତାବଲ୍ଲଭ ମହାପାତ୍ର, ଡକ୍ଟର ମନୋଜ ଲେଙ୍କା, ଜନ୍ମେଜୟ ନାୟକ, ନଳିନୀକାନ୍ତ ରାଉତ, ଭବାନୀକାନ୍ତ ରାଉତ, ପଣ୍ଡିତ ବିନୋଦ ବିହାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଭଜନ ପରିବେଷଣ କରିଥିଲେ ରଞ୍ଜନ କୁମାର ସାହୁ ଓ ତାଙ୍କ ସାଥୀମାନେ। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।